କଳାକାର କେବେ ମରେ ନାହିଁ। ନିଜ କଳା ଜରିଆରେ ଲୋକଙ୍କ ମନ ଭିତରେ ସବୁଦିନ ସେ ବଞ୍ଚି ରହେ। ଆଉ ସେହି କଳାକାରକୁ ଯଦି ଆଉ ଏକ କଳାକାର ଶ୍ରଦ୍ଧା କରେ, ଭଲ ପାଏ, ତେବେ ନିଜ କଳା ଜରିଆରେ ତାଙ୍କୁ ବଞ୍ଚାଇ ରଖିବାକୁ ଚେଷ୍ଟା କରେ। ଜଣେ କଳାକାର ପାଇଁ ଏହାଠାରୁ ବଳି ବଡ଼ ଶ୍ରଦ୍ଧାଞ୍ଜଳି ଆଉ କିଛି ହୋଇନପାରେ। ସେମିତି ଏକ ନିଆରା ଢଙ୍ଗରେ ଓଲିଉଡର ମିହିର ଦାସଙ୍କ ପ୍ରତି ନିଜର ଭଲ ପାଇବା ପ୍ରଦର୍ଶନ କରିଛନ୍ତି କଟକ କୁମ୍ଭାର ସାହିର ଶିଳ୍ପୀମାନେ।
ଜାଣିପାରୁଛନ୍ତି ଏ ମୂର୍ତ୍ତି କାହାର? କେଉଁଠି ଦେଖିଲା ଦେଖିଲା ଭଳିଆ ଲାଗୁନି? ଚିହ୍ନା ଚିହ୍ନା ନିଶ, ଚିହ୍ନା ଚିହ୍ନା ମୁରୁକି ହସ। ଆପଣଙ୍କ ଅନୁମାନ ପୁରା ଠିକ୍। ଏହା ହେଉଛି ଓଲିଉଡର ଭୋଳାଶଙ୍କର ମିହିର ଦାସଙ୍କର। କଟକର କୁମ୍ଭାର ସାହିର ମୂର୍ତ୍ତିଶାଳାରେ ଏହି ମାଟି ମୂର୍ତ୍ତି ତିଆରି ଚାଲିଛି। ପ୍ରାୟ 10 ଦିନ ହେଲାଣି ଦିନରାତି ଏକ କରି 15 ଜଣ ପୋଖତ ଶିଳ୍ପୀ ଏ ମୂର୍ତ୍ତି ତିଆରି କରୁଛନ୍ତି। ଉଚ୍ଚତା ପ୍ରାୟ 7 ଫୁଟ ହେବ। ପୁରା ଅବିକଳ ମିହିର ଦାସ। ଆସନ୍ତା 11 ତାରିଖରେ ମିହିର ଦାସଙ୍କ 63ତମ ଜନ୍ମଦିନ ଅବସରରେ ଏହି ମୂର୍ତ୍ତିର ଅନାବରଣ କରାଯିବ।
ଇଏ 7 ଫୁଟ ଉଚ୍ଚତା ଅଛି। ଆମର ଓଜନ ହେବ, ଓଜନ ନିଶ୍ଚିତ ହେବ। ଓଜନ ହେଲେ କିଛି ଅସୁବିଧା ନାହିଁ। ଉଠିକିନି ଯାଇ ଆମର ଲକ୍ଷ୍ମୀନାରାୟଣ ପ୍ରାଙ୍ଗଣରେ ତାକୁ ଆମେ ଡିସପ୍ଲେ କରିବୁ। ଭାସ୍କର୍ଯ୍ୟ ଉପରେ ଯାହାର କାର୍ଯ୍ୟଦକ୍ଷତା ସେଇମାନଙ୍କୁ ସବୁ ନେଇକି କାର୍ଯ୍ୟ ଚାଲିଛି।
ମାଟିର ଏ ମୂର୍ତ୍ତି ତିଆରି ପଛରେ ଏକ ରୋଚକ କାହାଣୀ ରହିଛି। ଜଣେ ମୂର୍ତ୍ତି କାରିଗରର ଜୀବନୀକୁ ନେଇ ଏକ ଓଡ଼ିଆ ଫିଲ୍ମ ତିଆରି ହୋଇଛି, ଯାହାର ନାଁ ହେଲା ମାଟିର ବନ୍ଧନ। ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ମିହିର ଦାସ। କଟକ କୁମ୍ଭାର ସାହିରେ ସେହି ଫିଲ୍ମର କିଛି ଦୃଶ୍ୟ ସୁଟିଂ ବି ହୋଇଛି। କୌଣସି କାରଣରୁ ଫିଲ୍ମଟି ଏଯାଏଁ ରିଲିଜ୍ ହୋଇପାରିନାହିଁ। ତେଣୁ ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏହି ମାଟିର ମୂର୍ତ୍ତି ନିର୍ମାଣ କରିଛନ୍ତି କଟକ କୁମ୍ଭାର ସାହିର ଶିଳ୍ପୀମାନେ। ସଂସ୍କୃତି ବିଭାଗରେ କିମ୍ବା କଳିଙ୍ଗ ଷ୍ଟୁଡିଓରେ ମିହିର ଦାସଙ୍କ ଏହି ମୂର୍ତ୍ତି ରଖିବାକୁ ପ୍ରସ୍ତାବ ଦେଇଛନ୍ତି ଶ୍ରୀତମ ଦାସ।
ମାଟିର ବନ୍ଧନ ଯେଉଁ ପିକ୍ଚରଟା କରିଥିଲେ ମିହିର ଦାସ, କାରିଗରମାନଙ୍କର ଯେଉଁ ଏସବୁ ଜୀବନିକା ବିଷୟରେ ଦେଖେଇଥିଲେ, ଆମେ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ବୋଲିକି ଆମ ମନରେ ଆସିଲା।
ଏତେ ପରଫେକ୍ଟଲି ମୂର୍ତ୍ତିଟା ହେଇଛି, ଏତେ ସୁନ୍ଦର ମୂର୍ତ୍ତି ହେଇଛି, ଯେମିତି କଥା କୁହା ମୂର୍ତ୍ତି ସେମିତି ଲାଗୁଛି। ଏତେ ଭଲ ଲାଗୁଛି। ୟାଠୁ ବଡ଼ ଟ୍ରିବ୍ୟୁଟ୍ ବୋଧେ ଆଉ କେହି ତାଙ୍କୁ ଦେଇପାରିବେନି। ତାକୁ ଯଦି କାଚ ଘୋଡ଼େଇକିନା ତାକୁ ରଖାଯାଏ, ତାହେଲେ ସିଏ ହେଉଛି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ରହିବ, ବର୍ଷ ବର୍ଷ ରହିବ।
ମିହିର ଦାସଙ୍କ ପ୍ରତି କଟକ କୁମ୍ଭାର ସାହିର ଏହି ଶିଳ୍ପୀଙ୍କ ନିଆରା ଶ୍ରଦ୍ଧାଞ୍ଜଳି ସତରେ ବେଶ୍ ମନଛୁଆଁ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।